Good morning. Actually ଆଜି ସ୍ୱପ୍ନା ଆଉ ପୁଅର ଦେହ ଟିକେ ଭଲ ନାହିଁ ତ, ତେଣୁକରି ମୋତେ ହିଁ ମାର୍କେଟ ଯିବାକୁ ପଡ଼ିଲା। ଆଉ ଫାର୍ମର୍ସ ମାର୍କେଟ ମୁଁ ଯାଉଛି। ଫାର୍ମର୍ସ ମାର୍କେଟରେ ସବୁ ମିଳିବ, କଖାରୁ ଫୁଲ ଆଉ ସବୁ ଫ୍ରେଶ୍ ପରିବା କିଛି ସବୁ ମିଳେ। ଯାଉଛି, ଚାଲି ଚାଲି ଯାଉଛି, ଯାଇକି ଆଣିକି ଆସିବି। ଆଣିକି ଆସିଲେ ରୋଷେଇବାସ ହେବ। ଦେଖନ୍ତୁ ଆମର ଘର ପଛପଟର ଭ୍ୟୁ। ମୁଁ ଯେଉଁଠି ଟିକେ ଜଷ୍ଟ ଚାଲି ଚାଲି ଯାଉଛି, ଜଷ୍ଟ 2 ମିନିଟ୍ସ ୱାକ୍, ଚାଲି ଚାଲି ଯାଉଛି ଯେଉଁ ଫାର୍ମର୍ସ ମାର୍କେଟକୁ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଏଠି ଅଗଷ୍ଟ ୱେଦର ତ ବହୁତ ବଢ଼ିଆ, ନା ଗରମ ଥିବ ନା ଥଣ୍ଡା ଥିବ, ପୁରା ଜଷ୍ଟ ଲାଇଟ୍ ସ୍ଲାଇଟ୍ ଟିକେ ହାଲକା ଥଣ୍ଡା ଥାଏ। ତ ମୋତେ ସବୁଠାରୁ ଅଗଷ୍ଟ ୱେଦରଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ରୋଡ଼ଟା ଟିକେ ମୁଁ କ୍ରସ୍ କରିବି ଏଇନା। କ୍ରସ୍ କଲା ପରେ ଫାର୍ମର୍ସ ମାର୍କେଟ ପଡ଼ିଯିବ। ଆଉ କମେଣ୍ଟ କରି କହିବେ ମୋର ବ୍ଲଗିଂ କେମିତି ଲାଗୁଛି, କାହିଁକିନା ସ୍ୱପ୍ନାର ଦେହ ଟିକେ ଭଲ ନାହିଁ, ତେଣୁକରି ସେ ମନା କରୁଥିଲା ବ୍ଲଗିଂ କରିବନି ବୋଲି। ମୁଁ କହିଲି ହଉ, ମୁଁ କରିଦେଉଛି ଆଉ ତମ ପାଇଁ ଦେଖିବା। ଆଉ ଆଜି ଆଉ କେମିତି ଭଲ ଲାଗୁଛି, ଖରାପ ଲାଗୁଛି, ଯେମିତି ହେଲେ କମେଣ୍ଟରେ କହିବେ କିନ୍ତୁ, ନହେଲେ ଭଲ ଲାଗିବନି। ଏଇଟା ଗୋଟେ କଲେଜ ଆକ୍ଚୁଆଲି, ଟିକେ ପାଖକୁ ଗଲେ ମୁଁ ଦେଖେଇବି। ଏ କଲେଜ ବିଷୟରେ ମୁଁ ଟିକେ କହୁଛି। ଆକ୍ଚୁଆଲି ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜ, MSOE ବୋଲି ଏ କଲେଜ ନାଁ। ଏଇଠି ବହୁତ ଆମର ଇଣ୍ଡିଆନ୍ସ ଆସିକି ପଢ଼ନ୍ତି, ଆଉ ଇଭିନ୍ ଆମ ଓଡ଼ିଆ ପିଲା ବି କିଛି ଅଛନ୍ତି ପଢ଼ନ୍ତି। ଓଡ଼ିଆ ପିଲା ଆସିଛନ୍ତି ପଢ଼ିବାକୁ। ଏଠି ଫିସ୍ ଟିକେ ଅଧିକା ଅଛି, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ କଲେଜ, ଏଇଟା ଟିକେ ଫିସ୍ ଅଧିକା ଅଛି। ତଥାପି ବହୁତ ପିଲା ଆସିକି ପଢ଼ନ୍ତି ଏଇଠି। ଟିକେ ଜୁମ୍ କରିକି ଦେଖାଉଛି। ଏଇଟା ଲେଖା ହେଇଛି MSOE welcome to campus. ତ ଏ କଲେଜ ନାଁ ହେଲା MSOE। Okay, building ଗୁଡ଼ାକ ଦେଖିଦେଉଛି। ଏଇଟା ତାର ଗୋଟେ ବିଲ୍ଡିଂ, ଏଇଟା ତାର ଗୋଟେ ବିଲ୍ଡିଂ। ଏଇ ପଛପଟେ ବି ବହୁତ ବିଲ୍ଡିଂ ଅଛି MSOEର। ଆଉ ବହୁତ ଫେମସ୍ ଅଛି ବି MSOE କଲେଜଟା। ଲାଇକ୍ ପିଲା କୁହନ୍ତି ବହୁତ ପିଲା ଓଡ଼ିଶାରୁ ପଢ଼ିବାକୁ ଆସନ୍ତି ଏଇଠିକି। ଓକେ, ଦେଖନ୍ତୁ, ଆସ୍ତେ ଆସ୍ତେ ଏଇ ରୋଡ଼ଟା କ୍ରସ୍ କଲା ପରେ ଫାର୍ମର୍ସ ମାର୍କେଟ ଆସିଯିବ। ଦେଖ, ଆସ୍ତେ ଆସ୍ତେ ଅଲରେଡ଼ି ଦେଖାଗଲାଣି ଫାର୍ମର୍ସ ମାର୍କେଟ। ଦେଖନ୍ତୁ କେମିତି ସବୁ ଯେଉଁ ଟେଣ୍ଟ ଟିକେ ଟିକେ ପଡ଼ିଛି। ସେ ଯେଉଁ କଖାରୁ ଫୁଲଟା, ସେଇଟା ଆକ୍ଚୁଆଲି ବହୁତ ଜଲ୍ଦି ସରିଯାଏ। ସେଇ ଯୋଗୁଁ ସେ କଖାରୁ ଫୁଲଟା ପାଇବା ପାଇଁ ମୁଁ ଯାଉଛି ଆକ୍ଚୁଆଲି, କେମିତି ସେ ଜଲ୍ଦି କଖାରୁ ଫୁଲଟାକୁ ଧରିଦେବି। ତ ଫାଷ୍ଟ ମୁଁ ଆଟାକ୍ କରିବି କଖାରୁ ଫୁଲ, ଆଉ ଦେଖିବି କଖାରୁ ଫୁଲ କେଉଁଠି ଅଛି। କଖାରୁ ଫୁଲ ଧରିଦେଲା ପରେ ତାପରେ ଆଉ କିଛି ଟେନସନ୍ ନାହିଁ।
I did. Not like the best ever, but I
ଏ ଦେଖନ୍ତୁ, coffee ବନା ହେଉଛି।
You want to try?
ଏଠି ହନି ବି ମିଳୁଛି। ଏଇଠି ଗୋଟେ ଦୋକାନ। ଫାଇନାଲି ଆସିଗଲା
Ждут чего-то.
ଖାଏ କଖାରୁ ଫୁଲ। ଦେଖନ୍ତୁ, ଟିକେ ଭଲସେ ଦେଖି ନିଅନ୍ତୁ। ମାନେ ଓଡ଼ିଶାରୁ ଏତେ ଦୂରରେ ବି କଖାରୁ ଫୁଲ ମିଳୁଛି। କେତେ ଫୁଲ ବି ସେମାନେ ଆଣିଛନ୍ତି। ତେଣୁକରି କିଛି ଟେନସନ୍ ନେବାର ନାହିଁ, ମିଳିଯିବ ଆରାମସେ। How much is this pumpkin flower?
$1 a bunch.
$1 a bunch, right? Okay. ଏଇଟା ଗୋଟେ ବଞ୍ଚରେ $1, $1 ମାନେ 70 ଟଙ୍କା। ଆଉ ଗୋଟେ ବଞ୍ଚରେ ମୁଁ ଦେଖୁଛି,
Tomato, tomato, tomato salt.
ଗୋଟେ ବଞ୍ଚରେ ପାଞ୍ଚଟା ହିଁ ଫୁଲ ଅଛି। ପାଞ୍ଚଟା ଫୁଲକୁ $1, 70 ଟଙ୍କା। ମୁଁ ଟିକେ ପଚାରିଦିଏ ସ୍ୱପ୍ନାଙ୍କୁ କେତେଟା ଆମର କ'ଣ ଫୁଲ ଯିବ, ତାପରେ ମୁଁ ନେଇବି କିଣିକିରି ଆଉ। ଓକେ।
ଖାଇକାଲୁ ହେନୁ।
You have just one left of this? Just one? Yeah.
ଏଇଠି ଦେଖନ୍ତୁ, ଗୋଟେ ଜୁସ୍ ସପ୍ ଅଛି, ମାନେ ବନେଇକି ବିକୁଛନ୍ତି ଆଉ ସେମାନେ। That is also very good. ଏଠି ଦେଖନ୍ତୁ କେମିତି ଲୋକ ଆସି ୟୋଗା କରୁଛନ୍ତି। କେତେ ବଢ଼ିଆ ୟୋଗା ଦେଖ, କେତେ ଲୋକ କରୁଛନ୍ତି। ଏଇଟା ଆକ୍ଚୁଆଲି ଫ୍ରି ଇଭେଣ୍ଟ, ସୋ କେହି ବି ଜଏନ୍ କରିପାରିବେ। ଦେଖନ୍ତୁ, ଆକ୍ଚୁଆଲି ସେ ପେଣ୍ଡାଲ ଉପରେ ସେମାନେ ଟିଚ୍ କରୁଛନ୍ତି ଯେ କେମିତି କ'ଣ କରିବ, ଇଏ ତଳେ ସମସ୍ତେ ଫଲୋ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ୟୋଗାଟା। ଆକ୍ଚୁଆଲି ଆମ ଇଣ୍ଡିଆନ୍ ଅରିଜିନ୍, କିନ୍ତୁ ସେମାନେ ଆକ୍ଚୁଆଲି ଆମେରିକାନ ଏବେ ଟିକେ ଅଧିକା ଲାଇକିଂ କଲେଣି, କାହିଁକିନା ସେମାନେ ଜାଣୁଛନ୍ତି ୟୋଗାର କେତେ ଫାଇଦା ଅଛି, ବଡ଼ି ପୁରା ଫ୍ଲେକ୍ସିବୁଲ୍ ହେଇଯିବ। ସେଇ ଯୋଗୁଁ ସେମାନେ ଏବେ ବହୁ ଜାଗାରେ ସେମାନେ ଷ୍ଟାର୍ଟ କରିଗଲେଣି। ସେମାନେ ବହୁତ ୟୋଗା କରୁଛନ୍ତି, ୟୋଗାକୁ ବହୁତ ପ୍ରମୋଟ୍ ବି କରୁଛନ୍ତି। It's really good. ଦେଖନ୍ତୁ କେମିତି ଆଣିଛି ବାଇଗଣ, ବିନ୍ସ ଆଉ କଖାରୁ ଫୁଲ। ଓକେ, ସପିଂ କରିକି ଫେରୁଛି ମୁଁ। ଦେଖନ୍ତୁ ଏଠି ସବୁ କେମିତି କେତେ ବଢ଼ିଆ ଫୁଲ ସବୁ ଅଛି, ଫ୍ଲାୱାର୍ସ। ଦେଖନ୍ତୁ ମୋ ବ୍ୟାଗ୍ରେ କେତେ ଫ୍ଲାୱାର୍ସ ଲାଗିଛି। ସୁଇମିଂ ପୁଲ୍ ବି ବୋଧେ ଖୋଲି, ଲୋକ ଯାଉଛନ୍ତି ଗାଧୋଇବାକୁ, ଜଷ୍ଟ ଓପନ୍ ହେଲା ବୋଧେ। Okay then, see you at home.
ତ ଆଜି ମୋ ଦେହ ଭଲ ନାହିଁ ବୋଲି ମୋ ହଜବେଣ୍ଡ ଆଜି ବ୍ଲଗ୍ ବନେଇଛନ୍ତି ଆଉ ତାଙ୍କ ପାଇଁ ମୁଁ ପୁରା ସ୍ୱାଦିଷ୍ଟ ଭୋଜନ ବନେଇ ଦେଇଛି। ତ ମୋର ଗୋଟେ ଫ୍ରେଣ୍ଡ ଏଇ ସାମ୍ବର ଆଉ ଫ୍ରାଇଡ଼୍ ରାଇସ୍ ଦେଇଛନ୍ତି, କାହିଁକିନା ମୋ ଦେହ ଭଲ ନଥିଲା, ତ ସିଏ ଆଣିକି ଦେଇଥିଲେ। ଆଉ ମୁଁ ବନେଇଥିଲି କାଞ୍ଜି। ମୋତେ ଆଜି ଖଟା ଖାଇବାକୁ ଭଲ ମାନେ ଇଚ୍ଛା ହେଉଥିଲା ଜ୍ୱର ପାଟି ପାଇଁ, ତ ମୁଁ ସଜନା ଶାଗ ଥିଲା, ସେଇଟାରେ ମୁଁ କାଞ୍ଜି ବନେଇଥିଲି। ନେକ୍ସଟ ଟାଇମ୍ ଆପଣଙ୍କୁ ମୁଁ ରେସିପି ସେୟାର କରିବି। ଆଜି ମୋର ହାଲତ ନଥିଲା ରେସିପି ସେୟାର କରିବା ପାଇଁ, ମାନେ ଭିଡ଼ିଓ ନେବା ପାଇଁ। ତ ଏଇଟା ମୋ ହଜବେଣ୍ଡ ବନେଇଛନ୍ତି ଭେଣ୍ଡି ଭଜା। ତ ଏମିତି ଆଜି ତାଙ୍କର ଲଞ୍ଚ। ଆଉ ଏବେ ହଜବେଣ୍ଡ ଯାଇଛନ୍ତି, ମାନେ ଯାଇଥିଲେ କି ଗୋଟେ ପାର୍ଟି ଥିଲା, ତ ସେ ପାର୍ଟି ଯାଇଥିଲେ। ଆଉ ମୁଁ ପୁଅ ଯାଇପାରିଲୁନି, କାହିଁକିନା ଆମ ଦେହ ଦୁଇ ଜଣ ଯାକର ଖରାପ ଅଛି। ଆଜି ଟିକେ ମୋତେ ଭଲ ବି ଲାଗୁଛି। ତ ହଜବେଣ୍ଡ ଯାଇଥିଲେ ଆଉ ମୁଁ କହିଥିଲି ଭିଡ଼ିଓ ନେବ, କେମିତି ସଜେଇଛନ୍ତି। ତ ଭଲ, ବହୁତ ହି ସୁନ୍ଦର ସଜେଇଛନ୍ତି ଆଉ ଟେଷ୍ଟି ଟେଷ୍ଟି ଖାଇବା ବି ବନେଇଥିଲେ। କ'ଣ ଭେରାଇଟି ଆଇଟମ୍ ଥିଲା, ବନେଇ ତ ନଥିଲେ, କ'ଣ ବାହାରୁ ମଗେଇଥିଲେ। ତ ଏମିତି ସବୁ ଟେଷ୍ଟି ଆଇଟମ୍ ଥିଲା, ସେ ହଜବେଣ୍ଡ ଖାଇକି ଆସିଲେ। ହଜବେଣ୍ଡ ଯେବେ ଅଫିସ୍ ଯାଆନ୍ତିନି ନା, ମୁଁ ତାଙ୍କ ପାଇଁ ଏମିତି ଭଲ କିଛି ବନେଇକିରି ଖୁଆଏ, ତ ମୋତେ ଖୁସି ଲାଗେ। ମୋତେ ଜ୍ୱର ହେଲେ ବି ମୁଁ ଉଠିକି ବନେଇବି, ସେ ମନା କଲେ ବି ମୁଁ ବନେଇବି, କାହିଁକିନା ମୋତେ ଲାଗେ ନାଇଁ, ଆଜି ଅଫିସ୍ ଯାଇନାହାନ୍ତି, ଆଜି ଟିକେ ଭଲ ଖାଆନ୍ତୁ। ତ ଆଜି ସକାଳେ ବି ତାଙ୍କୁ ଖୁଆଇଲି ଆଉ ଏବେ ସେ ବାହାରେ ଖାଇକି ଆସିଲେ। ତ ଏମିତି ଆମର ବ୍ଲଗ୍ ଥିଲା। ତ ଆପଣ I Hope କି ଆପଣଙ୍କୁ ମୋ ହଜବେଣ୍ଡଙ୍କର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching. Bye bye.